ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ମୁକାବିଲା ଖେଳାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଭାରତ ଦଳ ହାରିବା ମ୍ୟାଚକୁ କିପରି ଜିତିଲା, ଆମେ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବୁ।
ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଯାହାକି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ତେବେ ବନ୍ଧୁଗଣ, ମହମ୍ମଦ ଶମି ଏବଂ ହର୍ଷିତ ରାଣା ଯାହାକି ବାଂଲାଦେଶର ଓପନିଂ ଯୋଡ଼ିକୁ ମାତ୍ର 2 ଓଭରରେ ପରାସ୍ତ କରିଦେଇଥିଲେ। କିନ୍ତୁ ତାପରେ ଅକ୍ଷର ପଟେଲ ବାଂଲାଦେଶ ବ୍ୟାଟରକୁ ବହୁତ ହି ପରେଶାନ କରିଥିଲେ। ଅକ୍ଷର ପଟେଲଙ୍କର ହ୍ୟାଟ୍ରିକ୍ ଯାହାକୁ ଚୁକ୍ ହୋଇଯାଇଥିଲା ଏବଂ ବାଂଲାଦେଶର 65 ରନରେ 5 ୱିକେଟ୍ ହରାଇଥିଲା ବାଂଲାଦେଶ। କିନ୍ତୁ ଯାହାପରେ ଜାକିର ଏବଂ ଆକିରଙ୍କ ମଧ୍ୟରେ ଯାହାକି ବହୁତ ହି 120 ରନର ସାଝେଦାରୀ ହେଇଥିଲା ବାଂଲାଦେଶ ବିପକ୍ଷରେ। କିନ୍ତୁ ଦର୍ଶକ ବନ୍ଧୁ, ବାଂଲାଦେଶର ଗୋଟିଏ ବ୍ୟାଟର ଯାହାକି ଜାକିର 100 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ ବାଂଲାଦେଶ ବିପକ୍ଷରେ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ବାଂଲାଦେଶ 50 ଓଭରର ସାମ୍ନା କରି ଯାହାକି 10 ୱିକେଟ୍ ହରାଇ 250 ରନର ବିଶାଳ ଟାର୍ଗେଟ ଭାରତୀୟ ଦଳକୁ ଦେଇଥିଲା। ତାପରେ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯାହାକି 230 ରନର ଛୋଟ ଟାର୍ଗେଟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ତାପରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏକ ୱିକେଟ୍ ପାଇଁ ଯାହାକି 69 ରନର ଏକ ବହୁତ ହି ଭଲ ପାର୍ଟନରସିପ୍ କରିଥିଲେ। ଏହି ମ୍ୟାଚରେ ଯାହାକି ରୋହିତ ଶର୍ମା 41 ରନର ବହୁତ ହି ଛୋଟ ପାରି ଖେଳିଥିଲେ, ତିନିଟି ଚୌକା ଏବଂ ଗୋଟିଏ ଛକା ମଧ୍ୟ ଲଗାଇଥିଲେ। ବିରାଟ କୋହଲି ମଧ୍ୟ ଏହି ମ୍ୟାଚରେ ବହୁତ ହି ନିରାଶଜନକ ବ୍ୟାଟିଂ କରିଥିଲେ। ବିରାଟ କୋହଲି ମାତ୍ର 22 ରନ୍ କରି ପଭିଲିୟନ। ପ୍ରଥମେ ତ ଶୁଭମନ ଗିଲ୍ ଯାହାକି ତାଙ୍କର ଅର୍ଦ୍ଧଶତକ ମାତ୍ର 25ଟି ବଲରେ ସମ୍ପୂର୍ଣ୍ଣ ପୂରଣ କରିଥିଲେ। ଏହାପରେ ଯାହାକି ନିରାଶଜନକ ବ୍ୟାଟିଂ କରିଲେ ଅକ୍ଷର ପଟେଲ। ଅକ୍ଷର ପଟେଲ ମାତ୍ର 5 ରନ୍ କରି ପଭିଲିୟନ ଫେରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଶ୍ରେୟସ ଆୟର ବି ଭାରତ ଟିମ୍ ପାଇଁ ବହୁତ ହି ନିରାଶଜନକ ବ୍ୟାଟିଂ କରିଲେ। ଶ୍ରେୟସ ଆୟର ବି ମାତ୍ର 20 ରନ୍ ବରି କରି ପଭିଲିୟନ ଫେରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଶୁଭମନ ଗିଲ୍ ଏବଂ କେ ରାହୁଲଙ୍କ ମଧ୍ୟରେ 90 ରନର ଏକ ବହୁତ ହି ବଡ଼ ପାର୍ଟନରସିପ ମଧ୍ୟ ହୋଇଥିଲା। ଏବେ ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଶୁଭମନ ଗିଲ୍ ମାତ୍ର 45ଟି ବଲରେ ତାଙ୍କର ଶତକ ପୂରଣ କରିଥିଲେ ଚାମ୍ପିୟନ ଟ୍ରଫିରେ। ଏବଂ ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି କେ ରାହୁଲ ବି 41 ରନର ବହୁତ ହି ଭଲ ପାରି ଖେଳିଥିଲେ ମାତ୍ର 20ଟି ବଲରେ ସାମ୍ନା କରି।
ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଭାରତୀୟ ଦଳ 47 ଓଭରର ସମ୍ମୁଖୀନ ହୋଇ ଯାହାକି ଭାରତୀୟ ଦଳ 4 ୱିକେଟ୍ ହରାଇ ପ୍ରଥମ ମ୍ୟାଚ୍ ଯାହାକି ଚାମ୍ପିୟନ ଟ୍ରଫିରେ ଭାରତୀୟ ଦଳ ଜିତିଛି। ବନ୍ଧୁଗଣ, ଏବଂ ଏହି ମ୍ୟାଚରେ ଯାହାକି ମହମ୍ମଦ ଶମି 5 ୱିକେଟ୍ ନେଇଥିଲେ ଏବଂ ହର୍ଷିତ ରାଣା 3 ୱିକେଟ୍ ଏବଂ ଯାହାକି ଅକ୍ଷର ପଟେଲ 2 ୱିକେଟ୍ ମଧ୍ୟ ନେଇଥିଲେ।